ଠାକୁରମୁଣ୍ଡାରେ 393 ମିମି ବର୍ଷା, ଅସମ୍ଭାଳ ସ୍ଥିତି। ଭାସିଗଲା ଘର, ଲୋକଙ୍କୁ ପ୍ରଶାସନ ଉଦ୍ଧାର କରି ଥଇଥାନ କଲା। ଶିମିଳିପାଳ ଅଭୟାରଣ୍ୟରେ ପ୍ରବଳ ବର୍ଷା ଓ ଲଘୁଚାପ ଜନିତ ବର୍ଷା ଯୋଗୁଁ ସାଳନ୍ଦୀ, ବୈତରଣୀ ଓ ତାର ଶାଖା ନଦୀରେ ବନ୍ୟା ଜଳ ବୃଦ୍ଧି ପାଇବାରେ ଲାଗିଛି। ସାଳନ୍ଦୀରେ ବଢ଼ି ପାଣି ଏତେ ପରିମାଣରେ ବୃଦ୍ଧି ପାଇଛି ଯେ ସାଳନ୍ଦୀ ନିକଟସ୍ଥ ଠାକୁରମୁଣ୍ଡା ବ୍ଲକ ଜରକ ଗ୍ରାମ ପଞ୍ଚାୟତର ଦୁବପାଳ, ମୂଳାପାଳ, କଣ୍ଟିଆଦର, କୁଦୁଶିଳିଆ ଗ୍ରାମର କୁଦରସାହି, ମଉଲଡିଆ, କୋଇଲିପାଳ, ଚମ୍ପାଝର ଗ୍ରାମ ପଞ୍ଚାୟତର ଭେଜିଡିଆ ଆଦି ଗ୍ରାମରେ ଲୋକଙ୍କ ଘରେ ପାଣି ପଶିଯାଇଛି। ଅନେକ ଗ୍ରାମରେ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଦୁବପାଳ ଗ୍ରାମରେ ପାଣି ଘେରରେ ଥିବା ବିରଞ୍ଚି ବନପଦିଆ, ରାମ ବନପଦିଆ, କୃଷ୍ଣମୟୀ ମିଶ୍ର, ସୁଖଚରଣ ପତି, ତପନ ନାୟକ, ଲକ୍ଷ୍ମୀଧର ନାୟକ, ଧ୍ରୁବ ଦେହୁରୀ, ସୁଜନ ନାୟକ ପରିବାରକୁ ପ୍ରଶାସନ ଉଦ୍ଧାର କରିଛି। ପ୍ରଶାସନ ତତ୍ପରତା ଦେଖାଇ ତୁରନ୍ତ ଉଦ୍ଧାର କାର୍ଯ୍ୟ ଜାରି ରଖିବା ସହିତ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦେଇଥିବା ଦେଖିବାକୁ ମିଳିଛି। ଲୋକଙ୍କୁ ନେଇ ସ୍କୁଲ ଘରମାନଙ୍କରେ ଆଶ୍ରୟ ଦେଇଥିବା ଦେଖିବାକୁ ମିଳିଛି। ବର୍ଷା ସ୍ଥିତି ଦେଖି ଲୋକେ ସତର୍କ ହେବା କାରଣରୁ କୌଣସି ଲୋକଙ୍କ ଜୀବନହାନି ଭଳି ଖବର ମିଳିନାହିଁ। ତେବେ ବର୍ଷା ଲାଗି ରହିଥିବାରୁ ଘରଗୁଡ଼ିକର କାନ୍ଥ ବର୍ଷାରେ ଖସି ଯାଇପାରେ ବୋଲି ସନ୍ଦେହ ପ୍ରକାଶ ପାଇଛି। ପାଣିର ସୁଅ ବଢ଼ି ବଢ଼ି ଚାଲିଛି। ଠାକୁରମୁଣ୍ଡା ଅଞ୍ଚଳର ସମସ୍ତ ରାସ୍ତା ଉପରେ ପାଣି ଚାଲିଛି। ଉଦଳା ରାସ୍ତାର ଗୋବରଜୋଡ଼ା ନଦୀ ପୋଲ ଉପରେ 3 ଫୁଟ ପାଣି ଚାଲିଥିବାରୁ ଅନେକ ସମୟ ଧରି ଗାଡ଼ି ମଟର ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ପ୍ରଶାସନ ଅଗ୍ନିଶମ ବିଭାଗ ସହାୟତାରେ ବୋଟ୍ ସାହାଯ୍ୟରେ ଦୁବପାଳ, ମୂଳାପାଳ, ଘଣ୍ଟିଆଦର ଗ୍ରାମର କୁଦର ସାହିରୁ 20 ପରିବାରକୁ ଉଦ୍ଧାର କରି ସ୍କୁଲରେ ଥଇଥାନ କରିଛି। ବନ୍ୟା କ୍ଷତିଗ୍ରସ୍ତ ଲୋକଙ୍କୁ ଶୁଖିଲା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି ବୋଲି ବିଡ଼ିଓ ବାବୁଲ ପେରେଇ ଆମ ପ୍ରତିନିଧିକୁ ସୂଚନା ଦେଇଛନ୍ତି। ଡକେଇପାଳ ଗ୍ରାମର ରତ୍ନାକର ନାୟକଙ୍କ ଘର ସମ୍ପୂର୍ଣ୍ଣ ଧୋଇଯାଇଛି। ତା ସହିତ ଆଠଟି ଛେଳି ଏବଂ 20ରୁ ଅଧିକ କୁକୁଡ଼ା ପାଣିରେ ଭାସି ଯାଇଛନ୍ତି ବୋଲି ଗ୍ରାମବାସୀ କହୁଛନ୍ତି। ମଉଲଡିଆ କୋଇଲିପାଳ ଗ୍ରାମର ଦୁଇଟି ଘର ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। ସେହିପରି ଚାରୋଟି ପରିବାରକୁ ପାଣି ଘେରରୁ ଉଦ୍ଧାର କରାଯାଇଛି। ମହୁଲଡିଆ ଏବଂ ବାଉଁଶଡିଆ ଗ୍ରାମରେ କ୍ଷତିଗ୍ରସ୍ତ ଲୋକଙ୍କ ନିକଟରେ ପ୍ରଶାସନ ମୁଢ଼ି ଚୁଡ଼ା ପହଞ୍ଚାଇଥିବା ଖବର ମିଳିଛି। ଏବେ ବି ବଢ଼ି ପାଣି ସ୍ଥିତି ଗମ୍ଭୀର ରହିଛି। ଦିନବେଳା ବର୍ଷା କମିବାରୁ ସ୍ଥିତିରେ ଉନ୍ନତି ଘଟିପାରେ ବୋଲି ପ୍ରଶାସନ ସୂଚନା ଦେଇଛି। ଠାକୁରମୁଣ୍ଡା କରଞ୍ଜିଆ 53 ନମ୍ବର ରାଜରାଜପଥରେ ଠାକୁରମୁଣ୍ଡା ବନ୍ଧ ପୁରୀ ରାସ୍ତା ଉପରେ 2 ଫୁଟ ପାଣି ଚାଲିଥିବାରୁ ଦୀର୍ଘ ସମୟ ଧରି ଚଳାଚଳ ବ୍ୟାହତ ହୋଇଥିଲା। ତେବେ ଗତ 50 ବର୍ଷ ଭିତରେ ଏଭଳି ବର୍ଷା ଦେଖିନଥିବା ଲୋକେ କହିଛନ୍ତି। କୋଇଲିପାଳ, ଖୁମଠାଣ, ମହୁଲଡିଆ, ବାଉଁଶଡିଆ, ସାତକୋଶିଆ, ଗୁଳୁଗୁଳିଆ, ତାଳପଦା, ଗହଣ୍ଡିଆ ଓ ତରାମରା ଗ୍ରାମରେ ଅନେକ ଘର ଭୁଶୁଡ଼ି ପଡ଼ିଥିବା ଖବର ମିଳିଛି। ଚମ୍ପାଝର ଗ୍ରାମ ପଞ୍ଚାୟତ ସରପଞ୍ଚ ବିକ୍ରମ ପିଙ୍ଗୁଆ ଦିଲଗଞ୍ଜ, ଜଡ଼ିପଦା, ମାଙ୍କଡ଼ବେଡ଼ା ସ୍କୁଲରେ କ୍ଷତିଗ୍ରସ୍ତ ରନ୍ଧା ଖାଦ୍ୟ ଯୋଗାଇ ଦେଇଥିବା କହିଛନ୍ତି। ଏଭଳି ବିପତ୍ତି ସମୟରେ ଅସହାୟଙ୍କ ପାଖରେ ସହାୟତା ପହଞ୍ଚାଇବାକୁ ସମସ୍ତେ ଆଗେଇ ଆସିବାକୁ ବିଡ଼ିଓ ଜଣାଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ୍।